ଭୁବନେଶ୍ୱର ଏକାମ୍ର କାନନ ଲିଙ୍ଗରାଜ କେଦାର ଗୌରୀ ବିନ୍ଦୁସାଗର ଖଣ୍ଡଗିରି ଉଦୟଗିରି ବାରଭୁଜି ଦୁର୍ଗାଙ୍କର ଏଇ ପବିତ୍ର ଅଞ୍ଚଳ। କେଉଁ ଜାଗା? ଶୈଳଶ୍ରୀ ବିହାର। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଖୁବ୍ ମାନେ ତାର ନିକଟରେ ଅବସ୍ଥିତ। ସେଇ ମଣ୍ଡଳର ଗୋଟିଏ ଶିଷ୍ୟର ଗୋଟିଏ ଅଫିସ ଇନାଗୁରେସନ୍ ଅବସରରେ ସେ ତାର ଗୁରୁଙ୍କ ପାଇଁ, ତାର ନାଁ ହେଉଛି ଟୁଟୁ ବାବୁ, ତାକୁ ଆମେ ଟୁଟୁ ବୋଲି ତ ଡାକୁ, ବାବୁ ଗୋଟେ ଲଗେଇଦେଲି ଟୁଟୁ। ପିଲାଦିନେ ସେ ପାଠ ପଢ଼ୁଥିଲା କଲେଜରେ, ତିର୍ତ୍ତୋଲ କଲେଜରେ ପାଠ ପଢ଼ୁଥିଲା। ସେତେବେଳେ ଆଇଏ ଥିଲା। ତାର ବାପା ଆଶ୍ରମରେ ମାନେ ଟିକେ ରହିଥିଲେ, ମାନେ ସୁସ୍ଥତା ହେବା ପାଇଁ। ତା ବାପା ଜଣେ ସୁନ୍ଦର ହାରମୋନିୟମ ବାଦକ, ରାମାୟଣ ଗାନ ସେ କରନ୍ତି। ତାଙ୍କ ନାଁ ନଟ। ରହିଥିଲେ। ତାଙ୍କର ସ୍ତ୍ରୀ ନଥିଲେ, ଧର୍ମପତ୍ନୀ ମୃତ୍ୟୁବରଣ କରିଥିଲେ। ସେ ସବୁଦିନେ ସ୍କୁଲରୁ ପାଠ ପଢ଼ି ସାରି ବାପା ପାଖକୁ ଆସନ୍ତି ଅରିଲୋ ଶିଶୁ ଅନନ୍ତଙ୍କ ପବିତ୍ର କ୍ଷେତ୍ରକୁ, ଏବଂ ଆମେ ବାପ ପୁଅ ଭଳି ଉଭୟ ରହୁଥିଲୁ। ତାଙ୍କ ବାପାଙ୍କୁ ସେ ଦେଖୁଥିଲେ। ଏଇଭଳି କଥା। ଆଜି ଜୀବନର ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବିଏ କି ବିଡି ଏମିତି କ'ଣ ପଢ଼ିଛନ୍ତି, କିନ୍ତୁ ଆଜି ଜଣେ ସେ ଓଡ଼ିଶାର ଜଣାଶୁଣା ମେଳାପି, ନିରହଙ୍କାରୀ ଏବଂ ଜଣେ ଶିଳ୍ପପତି ଭାବରେ ସେ ନିଜକୁ ଗଢ଼ି ପାରିଛନ୍ତି। ମନରେ ଟିକେ ଗର୍ବ ନାହିଁ। ତାଙ୍କର ଗୋଟିଏ ପୁଅ, ସିଏ ମଧ୍ୟ ଏବେ ସବୁ ପ୍ରକାରର ସାହାଯ୍ୟ କରୁଛି। ତାଙ୍କର ଯେଉଁ ସାଙ୍ଗସାଥି ଭାରତବର୍ଷରେ ଅଛନ୍ତି, ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ବାବାଙ୍କୁ, ମୋର ଗୁରୁଦେବଙ୍କୁ ଆପଣମାନେ ଦେଖନ୍ତୁ, ଆପଣଙ୍କର ସମସ୍ୟା କୁହନ୍ତୁ ଏବଂ ଆଳାପ କରନ୍ତୁ। ଏଇ ହେଉଛି ଏଠିକାର ଏଠି ଆଜିର ଫଙ୍କସନ୍। ଆଜି ସନ୍ଧ୍ୟାବେଳେ ଯଦିଓ ଗୋଟେ ସତ୍ସଙ୍ଗ ରହିଛି, ଭୁବନେଶ୍ୱରର ଭାଇମାନେ ସତ୍ସଙ୍ଗୀମାନେ ଆସିବେ, ସତ୍ସଙ୍ଗ ହେବ, କିନ୍ତୁ ମୁଖ୍ୟ କାର୍ଯ୍ୟଟି ହେଉଛି ଏଇଆ। ତେଣୁ ଏଇ ଏକାମ୍ର କାନନ, ଏଇ ପବିତ୍ର ଭୁବନେଶ୍ୱର ତୀର୍ଥରୁ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ହଠାତ୍ ଗୋଟେ ମଧୁବାବାଙ୍କର, ପ୍ରାଚୀ ମଧୁସୂଦନଙ୍କର, ଆମେ ତ ସବୁ ବିଭିନ୍ନ ଠାକୁରମାନଙ୍କର ବାଣୀ ମୁଖସ୍ଥ କରି କହୁଛୁ, ଏଇଟା ତ ଆମ ଠାକୁର କହିଛନ୍ତି ନିଗମାନନ୍ଦ, ଏଇଟା ଆମ ଠାକୁର କହିଛନ୍ତି ରାମକୃଷ୍ଣ, ଏଇଟା ବିବେକାନନ୍ଦ କହିଛନ୍ତି ବିପ୍ଳବୀ ସନ୍ଥ, ଏଇଟା ଆମ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି। କିନ୍ତୁ ଓଡ଼ିଆ ପୁଅମାନେ, ଇଏ ମହାପୁରୁଷମାନେ, ଆମ ଓଡ଼ିଶାରେ ଯେଉଁ ମହାପୁରୁଷ ଗୁଡ଼ିଏ ରହିଲେ, ସେ ଯେମିତି କୁଟୀର ଭିତରେ ରହିଥିବା ଲୋକକୁ ପାଞ୍ଚ ତାଲାରେ ରହିଥିବା ଲୋକ ସେଟାକୁ ପସନ୍ଦ କରେ ନାହିଁ। ଏ ଝୁମ୍ପୁଡ଼ି ଲୋକ ଏମିତି କହେ, ଝୁମ୍ପୁଡ଼ି ଲୋକଟା। ଏଇ ଗୋଟେ ବାଣୀ ଆପଣମାନଙ୍କୁ କହୁଛି, ହଠାତ୍ ମୋ ହାତରେ ପଡ଼ିଲା। ଇଏ ବି ଗୋଟେ ବାଣୀ, ମଧୁବାଣୀ। ଦେହର କୌଣସି ରୋଗ ଉପସ୍ଥିତ ହେଲେ ଯେପରି ବିଳମ୍ବ ନ କରି ଡାକ୍ତର ବୈଦ୍ୟ ନିକଟରେ ପ୍ରବେଶ, ଡାକ୍ତର ବା ବୈଦ୍ୟ ନିକଟରେ ପ୍ରବେଶ ହୋଇ ଚିକିତ୍ସା କରୁଛ, ପ୍ରକୃତ କରୁଛ, ରୋଗ ହେଲା ମାନେ ଡାକ୍ତର ପାଖକୁ ଚାଲିଲ। ସେହିପରି ଜନ୍ମ ମୃତ୍ୟୁ ରୂପକ ଚିର ରୋଗ ଆରୋଗ୍ୟ ପାଇଁ ସଦ୍ଗୁରୁ ରୂପକ ବୈଦ୍ୟ, ଏଠି ସଦ୍ଗୁରୁଙ୍କୁ ଗୋଟେ ବୈଦ୍ୟ ସହିତ ସେଟାକୁ ତୁଳନା କରୁଛନ୍ତି। ସଦ୍ଗୁରୁ ରୂପକ ବୈଦ୍ୟ ବା ଡାକ୍ତରଙ୍କ ନିକଟକୁ ଯାଇ ଚିକିତ୍ସା କରିବା ଉଚିତ। ଏକମାତ୍ର ପରମ ବ୍ରହ୍ମ ସମସ୍ତ ଜୀବର କାରଣ, ଲକ୍ଷ୍ୟ ଓ ଉପାସ୍ୟ ଅଟନ୍ତି। ଜୀବ ମାତ୍ରେ ତାହାଙ୍କ ପ୍ରେରଣାରେ ଜୀବ ମାନେ ତାହାଙ୍କ ପ୍ରେରଣାରେ ଜଗତକୁ ଆସିଥାଏ, ମାତ୍ର ସଂସାର ମାୟାରେ ଆସକ୍ତ ହୋଇ ତାଙ୍କୁ ଭୁଲିଯାଏ। କେବଳ ସଦ୍ଗୁରୁଙ୍କ ସାହାଯ୍ୟ ଓ ସୁଜ୍ଞାନ ବଳରେ ଜୀବ ଚେତନା ଲାଭ କରେ ଓ ପ୍ରେମାନନ୍ଦ ସ୍ୱରୂପ ପରମାନନ୍ଦଙ୍କୁ ପ୍ରାପ୍ତ ହୁଏ। ଏଇ ଯେଉଁ କଥା କେତୋଟି କହିଲେ, ଅଖା ଧୋଉଥା ଗୁଣ ଗାଉଥା, ଆକୁ ଆପଣ ବାରମ୍ବାର ଟିକେ ଶୁଣନ୍ତୁ, ତା ଅର୍ଥଟାକୁ ବୁଝନ୍ତୁ।
ଏଠି ଗୋଟିଏ ପଦ ସେ ଲେଖିଲେ, ସେ ପଦଟି କେତେ ସୁନ୍ଦର ହେଇଛି। କାଳୀ ତୁମ୍ଭେ ତୁମ୍ଭେ ଗୁରୁ, କାଳ ରୂପେ ତୁମ୍ଭେ ମାର ସଂସାରୁ ହେ। କାଳୀ ତୁମ୍ଭେ ତୁମ୍ଭେ କାଳ ରୂପେ ତୁମ୍ଭେ ମାର ସଂସାରୁ ହେ। କାଳୀ ତୁମ୍ଭେ ତୁମ୍ଭ ଗୁରୁ। କଳପତରୁ ହେ କଳପ, କଳପତରୁ କଳପ କର ସର୍ବ ତୁମ୍ଭ ଠାରୁ। କାଳୀ ତୁମ୍ଭେ ତୁମ୍ଭେ ଗୁରୁ, କାଳୀ। ଏଠି କାଳୀଙ୍କୁ ସେ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ଜିଭ ଲହ ଲହ ଦେଖେଇକି ଯୋଉ କାଳୀ ମୂର୍ତ୍ତି ସବୁ ଦେଖୁଛ, ସେ କାଳୀ ନୁହନ୍ତି। ସେ କାଳୀ ହେଉଛନ୍ତି କାଳ। ସେ କାଳ ପୁଣି କିଏ? ସମୟ। ସମଗ୍ର ଜଗତ ସେଇ କାଳ ଭିତରେ ଅଛନ୍ତି, କାଳୀଙ୍କ ଗର୍ଭରେ ଅଛନ୍ତି। କାଲି କାଲି ଗଲା, ଆଜି ଆଇଲା, ଆଜି ଯିବ କାଲି ଆସିବ। କାଳ ଆମକୁ ତା ଆଡ଼କୁ ନେଇକିରି ଯାଉଛି। କାଳ କହିଲେ ମୃତ୍ୟୁ। ସେଇ କାଳକୁ କାଳୀ କରାଯାଇଛି। କିନ୍ତୁ ଆମେ ସବୁ ଭାବୁଛୁ କାଳୀ ମାନେ ମଶାଣିରେ ବୁଲନ୍ତି। କୋଉଦିନ ତାଙ୍କୁ ମଶାଣିରେ ଗଲାବେଳେ ଭେଟିଛ? ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛ? ଯୁଗ ଯୁଗ ହେଇଛ? ଏରା ସବୁ ମାନସିକ ଭ୍ରମ। ଆମର ଗୋଟିଏ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳରେ ଗୋଟିଏ ସଂଘ ରହିଛି, କାଳୀ କୃଷ୍ଣ ସଂଘ। କାଳୀ କହିଲେ ଯିଏ, କୃଷ୍ଣ କହିଲେ ସିଏ। ଗୀତାରେ କୃଷ୍ଣ କହିଛନ୍ତି, ମୁଁ କାଳ ରୂପ ଧାରଣ କରି ଲୋକକ୍ଷୟ କୃତ ପ୍ରବୃତ୍ତ, ଲୋକମାନଙ୍କୁ ମାରିବାକୁ ଆସେ। ଏଇ ଯେଉଁ କରୋନା ଫରୋନା ଆସୁଛି, ସେ କ'ଣ କି? ଏଇ ଯୁଦ୍ଧ ବୁଦ୍ଧ ହେଇକି ଲୋକ ମରୁଛନ୍ତି, ସେ କ'ଣ କି? ସେ ନିଜେ କାଳ ରୂପରେ ଲୋକ ବହୁତ ତମେ ଉଦ୍ଧତ ହେଲଣି, ତମକୁ ଜବତ କରିବା ଦରକାର। ସେଇ କାଳୀକୃଷ୍ଣଙ୍କୁ ବା ସେଇ ମହାକାଳୀଙ୍କୁ କାଳ ରୂପରେ ଇଏ ସେବକ ବଳିଆ ପ୍ରଣାମ ଜଣାଉଛି। ଏଠି କାଳୀ ତତ୍ତ୍ୱର ବିଚାରଟା ରହିଲା ବୋଲି ସେ ନେଇ କହିଲେ। ଆଉ ଇଏ ଗଲା ଗୋଟିଏ କଥା। ତେବେ ବାୟା କ'ଣ କହିଲେ? ବାୟା କହିଲେ, ଅନ୍ଧ ଅପେକ୍ଷା ଅନ୍ଧ କିଏ? ଆକବରଙ୍କ ଦରବାରରେ ଗୋଟିଏ ବୀରବଲ ବୋଲି ଗୋଟିଏ ଥିଲେ, ତା କ'ଣ କହନ୍ତି, କମେଡି ମାନେ ହାସ୍ୟରସ ସେବକ। ବୀରବଲଙ୍କୁ ଆକବର, ରାଜା ଆକବର କହିଲେ, ବୀରବଲ, ଆଖି ଥାଉଁ ଥାଉଁ ଅନ୍ଧ କିଏ, ମୋତେ କାଲି ଗୋଟେ ଦୁଇଟା ନାଁ ଦିଅ, ମୁଁ ତାଙ୍କୁ ପୁରସ୍କୃତ କରିବି। ନା ଆଜ୍ଞା, ଦିନେ ଦୁଇ ଦିନ ଭିତରେ ହେବନି, 5-7 ଦିନ ଦରକାର। ହଉ, ଦିନେ ବୀରବଲ କ'ଣ କଲେ, ଆଖି ଥାଉଁ ଥାଉଁ ଅନ୍ଧ ଗୁଡ଼ା କେଉଁଠି ମିଳିବେ? ସେମିତିଆ ଅନ୍ଧ କେଉଁଠି ଆମ ସମାଜରେ ନାହାନ୍ତି। ସେ କ'ଣ କଲେ, ଆକବର ଯେଉଁ ବାଟ ଦେଇ ସିଂହାସନକୁ ଯିବେ, ସେଇ ବାଟରେ ବସି ଟୋପି ସିଲେଇ କଲେ। ଟୋପି ସିଲେଇ କରୁଛନ୍ତି ତଳକୁ ମୁହଁ ପ୍ରତି। ଆକବର ଆଗ ଆସିଲେ, କହିଲେ, ହୟୋ ବୀରବଲ, ଆଜି କ'ଣ ରାଜସିଂହାସନକୁ ଯିବନି କି? ଏଠି କ'ଣ କରୁଛ? ଆଜ୍ଞା, ମୁଁ ଯାଉଛି। ଗଲେ। ଲେଖା ହେଲା କାଗଜରେ, ଆଖି ଥାଉଁ ଥାଉଁ ଅନ୍ଧ ହେଉଛନ୍ତି ରାଜା ଆକବର। ତାପରେ ମନ୍ତ୍ରୀ ଆଇଲେ, ସେ ବି ସେୟା କହିଲେ, ବୀରବଲ, ଏଠି କ'ଣ କରୁଛ? ଚାଲୁନା ଯିବା ପା, ସମୟ ହେଲାଣି ଦରବାର। ଆଜ୍ଞା, ମୁଁ ଯାଉଛି। ଦ୍ୱିତୀୟ ଅନ୍ଧ ମନ୍ତ୍ରୀ। ଏଇଭଳି ଭାବରେ ତିନି ଚାରି ଜଣଙ୍କୁ ଅନ୍ଧ କରି ପ୍ରଥମ ନମ୍ବରରେ ଆକବର ରହିଲେ। ତାଙ୍କୁ ନେଇ ରାଜସଭାରେ ପଚାରେ ପହଞ୍ଚିଲେ। କହିଲେ, ଆଜ୍ଞା, ଆପଣ ଯେଉଁ ପଚାରିଥିଲେ ମୁଁ ଆଜି ନେଇକି ଯାଇଛି। କ'ଣ ଆଖି ଥାଉ ଥାଉ ଅନ୍ଧ କିଏ? ନା, ଆପଣ ହେଉଛନ୍ତି ଏକ ନମ୍ବର ଅନ୍ଧ। ରାଜା ଆକବର କହିଲେ, କ'ଣ ମୁଁ ହେଉଛି ଆଖି ଥାଉ ଥାଉ ଅନ୍ଧ? ଆଉ ମୁଁ ତ ଟୋପି ସିଲେଇ କରୁଥିଲି, ଆପଣ କାହିଁ କହିଲେ ଏଠି କ'ଣ କରୁଛ କି? ଏଠି କ'ଣ କରୁଛ କି? ଆପଣ କ'ଣ ଦେଖିପାରିଲେନି ମୁଁ ଟୋପିଟା ସିଲେଇ କରୁଥିଲି ବୋଲି? ତେଣୁ ଆପଣ ଏକ ନମ୍ବର। ରାଜା ଆକବର ଆଉ କିଛି କହିଲେନି। କହିଲେ, ଆଉ ଦ୍ୱିତୀୟ ନମ୍ବର? ନା, ମନ୍ତ୍ରୀ। ରାଜା, ମନ୍ତ୍ରୀ, ଆମେ ସବୁ। ଶେଷରେ ବୀରବଲଙ୍କର କଥାକୁ ମାନେ ଗୋଟେ ହାସ୍ୟରସରେ ପରିଣତ ହେଲା ଏବଂ ବୀରବଲଙ୍କୁ ଦିଆଗଲା, ମାନେ ପୁରସ୍କାର ଦିଆଗଲା। ସେଠି ବାବା କହିଲେ, ଅନ୍ଧ ଅପେକ୍ଷା, ନାମାଚାର୍ଯ୍ୟ କହୁଛନ୍ତି, ଅନ୍ଧ ଅପେକ୍ଷା ଅନ୍ଧ କିଏ ନା ସ୍ୱାର୍ଥନ୍ଧ, ଅତି ସ୍ୱାର୍ଥ। ସ୍ୱାର୍ଥରେ ଆଞ୍ଚ ଆସିଲେ ଜଣେ ଜଣକୁ ହାଣି ଦେବାକୁ ମଧ୍ୟ ପଛେଇବ ନାହିଁ। ଏତେ ଅନ୍ଧ ସିଏ, କାହିଁକି ତୁ ମୋ ଇଞ୍ଚେ ଜାଗା ନେଲୁ ନା? କାହିଁକି ସେ ମୋ ଗଛଟା, ତୋ ଗଛ ଡାଳ ମୋ ଆଡ଼କୁ କାହିଁ ଆଇଲା ନା? ଗୋଟେ ଆମ ଓଡ଼ିଆରେ କ'ଣ ହିକାଇ ଦିଆ, ସେ ଗୋଟେ ଗୋଟେ ଅଛନ୍ତି ସେମିତି, ଏବେ ଅଛନ୍ତି। ତାପରେ ବାବା କହିଲେ, ଦୁଃଖୀ ଅପେକ୍ଷା ଅଧିକ ଦୁଃଖୀ କିଏ? ବାବା କହିଲେ, ଯାହାର ବାସନା ଯେତେ ବେଶୀ, ତୁମେମାନେ ନିଜର ସ୍ୱଳ୍ପ ସ୍ୱାର୍ଥ ଓ ବାସନା ଛାଡ଼ିଦେଲେ ମାନେ ଭଲରେ ରହନ୍ତ। ଆଉ ତାମାନେ ଯିଏ ଯେତେ ପାଇଲେ ବି ସେ ଭାବୁଛି ଆହୁରି କେମିତି ପାଇବି, ଆହୁରି କ'ଣ ପାଇବି। ଯାହାର ବାସନା ଯେତେ ସେତେ ସେ ହେଉଛି ଦୁଃଖୀ। ଯିଏ ଚାହେଁ ମୋତେ ତ ଶାଗ ଭାତ ମିଳୁଛି, ବେଳେବେଳେ ଦୁଧ ଭାତ ବି ମିଳୁଛି, ମାଛ ଭାତ ବି କେତେବେଳେ ମୁଁ ଖାଉଛି, ଆଉ ମୋର କ'ଣ ଦରକାର? ମୁଁ ତ ଗୋଟେ ଭଲ ମନ୍ଦ ବି ପିନ୍ଧିଛି, ଆଉ ମୋର କ'ଣ ଦରକାର? ସେ ଲୋକଟି ଶାନ୍ତିରେ ଅଛି। ତାପରେ ଆଉ ଗୋଟେ କଥା ମଧ୍ୟ କହିଲେ, ଭଗବାନଙ୍କୁ ଯେ ଆରାଧନା କରେ ସେ ତ ଭକ୍ତ। ପୁଣି ଭକ୍ତଙ୍କ ମଧ୍ୟରେ ଉତ୍ତମ ମଧ୍ୟମ କ'ଣ? ଆପଣ ଜାଣିବେ, ଆଉ ଉତ୍ତମ ମଧ୍ୟମ କହିଲେ ଗୋଟେ ମାଡ଼ୁକୁ କହନ୍ତି ଉତ୍ତମ ମଧ୍ୟମ। ଆମ ପିଲାଦିନେ ଆମ ସାର୍ ମାନେ ଯେତେବେଳେ ପଢ଼ଉଥିବେ, କାଲି ଯଦି ଗଧ ଇଏ ପାଠ କରି ନ ଆସିବୁ ତା ଦେହରେ ଉତ୍ତମ ମଧ୍ୟମ ବସେଇବ। ସେ ଉତ୍ତମ ମଧ୍ୟମ ବସୁଥିଲା। ଆମର ଅପରାଜିତା ଷଡ଼ଙ୍ଗୀ ଯିଏ ଶିକ୍ଷା ବିଭାଗର IAS ହେଇକିରି ଆଇଲେ ଓଡ଼ିଶାକୁ, ତାକୁ ଲେଖିଦେଲେ ଦଣ୍ଡମୁକ୍ତ ଅଞ୍ଚଳ। ତାପରେ ମୁଁ ଦେଖିଛି ପିଲା ଗଛ ଚଢ଼ିକି ତଳକୁ ଅନେଇଥିବେ, ସାର୍ ମାନେ ତାଙ୍କୁ କହୁଥିବେ, ବାପା ପରା, ବାପା ପରା, ଓଲିଆ ଓଲିଆ ଓଲିଆ। ଉତ୍ତମ ମଧ୍ୟମ ବସେଇ ପାରିବେନି ପିଲା, ବରଂ ଶିକ୍ଷକଙ୍କ ଉପରେ ଉତ୍ତମ ମଧ୍ୟମ ବସେଇବେ, ସିଏ କିନ୍ତୁ କହିବେନି। ଦଣ୍ଡ କୋହଳ ଲେଖିଥିଲେ ହେଇଥାନ୍ତା। ସେ ବର୍ତ୍ତମାନ ହେଲେଣି ପାର୍ଲାମେଣ୍ଟର ଜଣେ ଯୋଗ୍ୟ ବ୍ୟକ୍ତି ହେଲେଣି। ଆଚ୍ଛା, ଯେଉଁ ଭକ୍ତକୁ କହିଲେ କରେ, ନ କଲେ ଶୋଇଥିବ। ଇରେ ଉଠୁନୁ, ହରୁ ଉଠିଲା। ଇରେ ଯାଉନୁ ଦାନ୍ତ ଘଷିବୁ, ଗଲା। ଇରେ ଯାଉନୁ ଗାଧେଇ ପଡ଼ୁନୁ, ଶୀଘ୍ର ଯାଉନୁ, ହଁ ଯାଉଛି। ସେଇ ଗୋଟାକ ହେଉଛି ଅଧମ ଭକ୍ତ। ମାନେ ଏଇଟା ହେଉଛି କଥା। ଆଉ ଅଧମ ଏଇ, ଆଉ କହିଲେ କରେ, ନ କଲେ ଚୁପଚାପ ବଇଥିବ। ଗୋଟାଏ ଲୋକ ଶୋଇଥିଲା, ତାକୁ ଜଣେ ଉଠେଇଲା, କହିଲେ ଉଠୁନୁ। ନା କାହିଁକି ଉଠିବି? ନା ଇଏ ତୁ ମାଛ ଧରିବାକୁ ଯିବା ପରା। ଶୋଇକିରି କହିଲା, ମାଛ ଧରିବାକୁ କାହିଁକି ଯିବି? କମଳ ଘୋଡ଼େଇ ମୁଁ ଶୋଇଛି। ଏ ମାଛ ତରକାରୀ ଆଜି କରିବା। ମାଛ ତରକାରୀ କରି କ'ଣ କରିବା?
ଭାତ କରିବା, ଡାଲି କରିବା, ମାଛ ତରକାରୀ କରିବା, ଆଉ ତୁ ପଚାରୁ କ'ଣ କରିବା? ନା ଆଚ୍ଛା, ଏତେ କଥା କରିବା। କରିସାରିଲା ପରେ ଖାଇବା, ଆଉ କ'ଣ କରିବା? ଆଉ ଖାଇସାରିଲା ପରେ ତୁ ଶୋଇକିରି ଏତେ କଥା ମୋତେ ପଚାରୁଛୁ, ଖାଇକିରି ଖାଇବା ପରେ କ'ଣ କରିବା? ଇଏ ସବୁ ନମେଇ ନମେଇ କହିଲା, ହାତ ଧୋଇବା, ତାପରେ କ'ଣ କରିବା? ହାତ ପୋଛିବା, ତାପରେ କ'ଣ କରିବା? ପାଟିଟା ଟିକେ ଆଇଁଷିଆ ହେଇଯିବ, ପାନ ଫାନ ଟିକେ ଖାଇବା। ତାପରେ କ'ଣ କରିବା ନା ବିଛଣା ପକେଇବା। ବିଛଣା ପକେଇ ସାରି କ'ଣ କରିବା ନା ଶୋଇବା। ଶୋଇ ସାରି କମଳ ଘୋଡ଼େଇ ହେବା। କହିଲା, ଆରେ ଓଲୁ ବା କମଳ ଘୋଡ଼େଇ ଶୋଇଛି, ପୁଣି ଉଠିବି, ମାଛ ଧରିବାକୁ ଯିବି, ସେଇଟା ଶୋଇବି, ଏବେ ସବୁ ଶୋଇଛି, ଆଉ କାହିଁ ଉଠିବି? ତେଣୁ ଇଏ ଗୋଟିଏ ପ୍ରକାର ଭକ୍ତ, ଯିଏ ହେଉଛନ୍ତି ଅଧମ ଭକ୍ତ। ଯେଉଁ ଭକ୍ତକୁ ଆଦି ଗୁରୁ ଯେଉଁ ଆଦେଶ କରନ୍ତି ତାକୁ ଅଚିରେ ପାଳନ କରେ। ହଁ ଗୁରୁଦେବ, ମୁଁ ନିଶ୍ଚୟ କରେ, କୁନ୍ତୁ କୁନ୍ତୁ ନାହିଁ, ହଁ ମୁଁ ନିଶ୍ଚୟ କରେ। ସେ ହେଉଛନ୍ତି ମଧ୍ୟମ ଭକ୍ତ। ଯେଉଁ ଭକ୍ତ ମନ ଜାଣି କରେ ତାକୁ ଉତ୍ତମ କହନ୍ତି, ତାକୁ କିଛି କହିବାକୁ ପଡ଼ିବନି। ଜଣେ ଏଇଆ ସେ ନିଜେ ନିଜେ ଅନୁଭବ କରିବ ଯେ ବର୍ତ୍ତମାନ ଏଠି ମୋତେ କ'ଣ କରିବାକୁ ହେବ, ଗୁରୁଦେବ କ'ଣ ଚାହୁଁଛନ୍ତି। ଆଉ ଗୁରୁଦେବ କହିଲେ ମୋ ଗୋଡ଼ଟା ବିନ୍ଧୁଛି। ଶିଷ୍ୟ ଜାଣିପାରିଲେ, କହିଲେ ମୋ ଗୁରୁଦେବଙ୍କ ଗୋଡ଼ଟା ବିନ୍ଧୁଛି। ଗୁରୁଦେବଙ୍କୁ ଟେକିକିରି ନେଲେ, ଗଙ୍ଗା ନଦୀରେ ବାଲି ଖୋଲିଲେ, ସେ ଯେଉଁ ଗୋଡ଼କୁ ତା ଭିତରେ, ନାଇଁ ନାଇଁ, ଗୁରୁଦେବ ମୋ ମୁଣ୍ଡ ବିନ୍ଧୁଛି। ଶିଷ୍ୟ ଆଗରୁ ଜାଣିଛନ୍ତି ଗୋଡ଼ ବିନ୍ଧିଲେ ବାଲିରେ ଗୋଡ଼ ପୋତା ହୁଏ। ଆଜି ଶିଷ୍ୟଙ୍କର ମନେ ପଡ଼ିଗଲା, ଆହା ମୋ ଗୁରୁଙ୍କର ମୁଣ୍ଡ ବିନ୍ଧୁଛି। ଗୁରୁଦେବଙ୍କୁ ଟେକିକିରି ନେଲେ, ଗୋଟେ ବିରାଟ ଖନ୍ଦକ ଖୋଳିଲେ, ଗୁରୁଦେବଙ୍କୁ ବସେଇଲେ। ଇଏ କ'ଣ ନା ମୁଣ୍ଡଟାକୁ ପୋତିକିରି ରଖିଲେ ମୁଣ୍ଡ ବିନ୍ଧା କମିଯିବ। ଇଏ କେଉଁ ପ୍ରକାର ଭକ୍ତ? ଏଗୁଡ଼ାକ ହେଉଛନ୍ତି ଉତ୍ତମ ନୁହନ୍ତି କି ମଧ୍ୟମ, ଅଧମ ଭକ୍ତ। କିଛି ସମୟରେ ଗୁରୁ ଖଟ ଆଉ ନାହାନ୍ତି ଆଉ। ତେଣୁ ଯିଏ ମନ୍ତ୍ର ମୂଳମ ଗୁରୁର ବାକ୍ୟ, ଯିଏ ଖାଲି ଗୁରୁ ବି ନୁହନ୍ତି, ମଣିଷର ମନକୁ, ଜୀବର ମନକୁ ଜାଣିକିରି ସେ ଆଗରୁ ପ୍ରସ୍ତୁତ ହେଇଯାଆନ୍ତି, ସେଇଟା ହେଉଛି, ସେଇମାନେ ହେଉଛନ୍ତି ଉତ୍ତମ ଭକ୍ତ। ଆଚ୍ଛା, ବାବାଜୀ ମହାଶୟ ମୋର ଗୁରୁଦେବଙ୍କର ଗୁରୁ, ମାନସ ଗୁରୁ, ବାୟା ବାବାଙ୍କର ଗୁରୁ ବାବାଜୀ ରାମଦାସ ଗାଇଲେ। ସେ କ'ଣ କହିଲେ? ସବୁବେଳେ ସବୁବେଳେ ଦୃଷ୍ଟି ରଖିଥିବ ଗୁରୁଦେବ ସୁଖର ପାନେ। ସୁଖର ପାନେର ଅର୍ଥ ଗୁରୁଦେବ କ'ଣ ଚାହୁଁଛନ୍ତି, କେଉଁଥିରେ ସୁଖୀ ହେବେ, ସେଇ କଥାଟାକୁ ଯେଉଁ ଶିଷ୍ୟ ମୁଁ କ'ଣ କଲେ ଗୁରୁଦେବ ଖୁସି ହେବେ, ସେ କେତେ ଜଣ ଭକ୍ତ ଅଛନ୍ତି, ସେଇ ଶିଷ୍ୟମାନେ ହେଉଛନ୍ତି ଉତ୍ତମ ଭକ୍ତ। ଗୀତା କେମିତି କହିଲେ? ଊର୍ଦ୍ଧ୍ୱଂ
ଗଚ୍ଛନ୍ତି ସତ୍ତ୍ୱସ୍ଥା मध्ये ତିଷ୍ଠନ୍ତି ରାଜସା ଜଘନ୍ୟଗୁଣଂ ଊର୍ଦ୍ଧ୍ୱ ଗଚ୍ଛନ୍ତି ତାମସା।
ତେଣୁ ସବୁବେଳେ ଉତ୍ତମ ଭକ୍ତ ହୁଅ, ନହେଲେ ମଧ୍ୟମ ଭକ୍ତ ହୁଅ, ଦୟାକରି ଅଧମ ଭକ୍ତ ହୁଅ ନା। ସେ ପାରିବାରିକ ଜୀବନରେ ହଉ, ଗୁରୁ କ୍ଷେତ୍ରରେ ହଉ। ହେ ଗୁରୁ ତୁମେ ମଙ୍ଗ ନିକଟରେ ଅଛନ୍ତି ଜଗନ୍ନାଥ। କାଲି ମାଢ଼ୁଆଳି ବାବୁ ମାନେ ଗୋଟେ ରୂପାର ଜଗନ୍ନାଥ ବଳିଆକୁ ଦେଇଛନ୍ତି। ତେଣୁ ସେଇ ଜଗନ୍ନାଥ ଆଜି ବୈକୁଣ୍ଠଙ୍କ କଥା କିଛି କହିହେଲାନି, ତାଙ୍କ ନାମଟା କରିଦେବା। ଆଉ ଜୟ ଗୁରୁ ଜୟ ଜୟ ଜଗନ୍ନାଥ। ସେଇଭଳି ଅଭିରାମଙ୍କ କଥା ଆଜି କହିହେଲାନି। ଭଜ ସତ୍ୟନାରାୟଣ। ପୁଣି ଥରେ କହୁଛି, କରୋନା ପାଇଁ ସଚେତନତା ଆପଣମାନେ ରୁହନ୍ତୁ। ଏଥିରେ ରାଜନୀତି ଦୟାକରି ନକରି କରୋନା ପାଇଁ ସଚେତନ ରୁହନ୍ତୁ। ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା, ବଳିଆ କାଲି ଫେରିବ, କାଲି ରାତି ସୁଦ୍ଧା ଫେରିବ। ଆଉ କାଲି ଦୁଇଟି ପ୍ରୋଗ୍ରାମ ସାରି ବଳିଆ ରାତି ସୁଦ୍ଧା ଫେରିବ। ସନ୍ଧ୍ୟାରେ ଆଜି ଏଠି ସତ୍ସଙ୍ଗ ହେବ, ଯଦି କିଏ ଆସିବାକୁ ଇଚ୍ଛା କରିବେ ଆସିବେ। ଏଇସବୁ କଥା। ଆଉ ହିନ୍ଦୀରେ ସବୁଦିନେ ମୁଁ କିଛି କିଛି 5 ମିନିଟ୍ କହୁଛି, କାରଣ ହିନ୍ଦୀ ବେଲ୍ଟର ଭକ୍ତମାନଙ୍କ ପାଇଁ କହୁଛି। ତାକୁ ଯଦି ଯିଏ ଶୁଣିବେ ଶୁଣିବେ। ବଙ୍ଗଳାରେ ବି କହିବି ସପ୍ତାହରେ ଗୋଟିଏ ଦିନ, ଇଂରାଜୀରେ ମଧ୍ୟ କହିବି ସପ୍ତାହରେ ଗୋଟିଏ ଦିନ। ହଉ, ସମସ୍ତେ ଭଲରେ ଥାଅ ଆଉ ସଂକୀର୍ଣ୍ଣତା ଦୂର କରି ଭଲ ପୁଅ ଝିଅ ହୁଅ, ମଦ୍ୟ ମାଦକକୁ ଛାଡ଼। କଥାଟି ଏଇଠି ରହିଲା। ଆଉ